ଜୟ ଜଗନ୍ନାଥ। କେମିତି ଅଛନ୍ତି? ଶୁଭ ସକାଳ। ଆଜି ସକାଳ 10ଟା ହେଲାଣି। କାଲି ଆମେ ରୋଷେଇ କରିନଥିଲି, ମୋ ତ ଦେହ ଭଲ ହେଇନି 2 ଦିନ ହେଲାଣି। କାଲି ପଖାଳ ଫଖାଳ ଟିକେ କ'ଣ ଖାଇ ଦେଇଥିଲୁ। ଆଉ ଆଜି ରୋଷେଇ କରିବି। ଆଉ ରୋଷେଇରେ ପଣସ କଠା ତରକାରୀ କରିବି। ଫାଷ୍ଟ ଏ ବର୍ଷର ଫାଷ୍ଟ ପଣସ କଠା ତରକାରୀ କରିବି। ଯାହା ପଣସ କଠା ଛୋଟଟେ ଥିଲା, ଆଉ ମୁଁ ଏକା ଖାଏ, ପୁଅ ଖାଏ ନ ଖାଏ, ଟିକେ ଟିକେ କ'ଣ ଖାଇବ। ପଣସ କଠା ତରକାରୀଟା କରିଦେଲି। ବହୁତ ଦିନ ହେଲାଣି, ଖରାପ ହେଇଯିବ। ପଣସ କଠାକୁ କାଟିକି ସିଝେଇ ନେଲିଣି। ମୁଁ ତ ପଣସ କଠା କାଟିକି ସିଝଉଛି, ସିଝିଗଲାଣି। ୟାକୁ ଟିକେ ତେଲରେ ଭାଜିଦେବା। ଆଳୁ ୟା ଦେହରେ ମୁଁ ସିଝେଇ ନେଇଥିଲି। ମୁଁ ଆଳୁ ସିଝେଇକି ବାହାର କରିନେଇଛି। ପଣସ କଠାଟା ସିଝିଗଲାଣି, ତାକୁ ଆମେ ବାହାର କରିନେବା। ଆଉ ସିଝିଗଲାଣି। ଆଉ ବେଶୀ କଢ଼େଇ ଗରମ ହେଇଗଲାଣି, ମୁଁ ବାହାର କରିକି କଢ଼େଇଟା ଧୋଇକି ଗ୍ୟାସରେ ବସେଇ ଦେଇଥିଲି। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ପଣସ କଠାକୁ ଦେଇଦେବା। ଟିକେ ତେଲରେ ଭାଜିଦେବା। ଭାଜିଦେଲେ ତାର ଗୋଟେ କଞ୍ଚା କଞ୍ଚା ଲାଗେ ଟିକେ ପଣସ, ସେଇଟା ଲାଗିବନି। ଆଉ କଷି ପଣସଟା ନା, ସେଥିପାଇଁ ଭାଜିଦେଲି। ଭଜା ହେଇଗଲା, ବାହାର କରିନେବା। ଚିନି ଟିକେ ଦେଇଦେବା ତେଲରେ। ତେଲରେ ଚିନି ଦେଇଦେଲି। ତେଲଟାରେ ଚିନିଟା ବ୍ରାଉନ୍ କଲର୍ ହେଇଗଲେ ପିଆଜ, 2ଟା ପିଆଜ, ଛୋଟ ଛୋଟ ପିଆଜ କାଟିକି ରଖିଛି, ଦେଇଦେବି। ଆଉ ବ୍ରାଉନ୍ କଲର୍ ହେଇଯାଉ। ବ୍ରାଉନ୍ କଲର୍ ହେଇଗଲାଣି ଚିନି, ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ପାଣି ପକେଇ ଦେଇଦେବା। ହେଲା, ଅଦା ରସୁଣ ପେଷ୍ଟ ଯେଉଁ କପ୍ରେ ଥିଲା, ସେଥିରେ ପାଣି ପୁରେଇକି ଟିକେ ଢାଳିଦେଲେ। ଆଉ ଟମାଟୋ ଗୋଟେ ଦେଇଦେବା। ହେଲା, ପାଣି ପାଣି ହେଇଗଲା, ମସଲା ସିଝିଯିବ ପୁରା। ଏବେ ମୁଁ ତ ହଳଦୀ ଲୁଣ ଦେଇକି ସିଝେଇଥିଲି ପଣସକୁ, ଆଉ ଟିକେ ହଳଦୀ ଲୁଣ ଦେଇଦେବା ମସଲା ପାଇଁ, ଆଉ ଲଙ୍କା ପାଉଡ଼ର ଦେଇଦେବା। ଟିକେ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର, ଲୁଣ, ହଳଦୀ ଦେଇଦେବା। ଖଣ୍ଡ ଗରମ ମସଲା ଦେଇନାହିଁ, ଟିକେ ହେବ ଯଦି ପାଉଡ଼ର ଗରମ ମସଲା ଦେଇଦେବି, ନହେଲେ ଦେବି ନାହିଁ। ଗରମ ମସଲା ପସନ୍ଦ ଆସୁନି ମୋତେ, ଭଲ ଲାଗୁନି। ଟିକେ ମିଟ୍ ମସଲା ପକାଇଦେବା। ଗରମ ମସଲା ପକାଇଲେ ମିଟ୍ ମସଲା ପକାଇଦେବା, ଭଲ ଟେଷ୍ଟ ହେବ ଗରମ ମସଲା ଠାରୁ। ମସଲା ଗୋଳେଇ ନେବା ଭଲସେ। ହେଇ ଆସିଲାଣି ମସଲା, ଟିକେ ଆଉ କଞ୍ଚା ସ୍ମେଲ୍ ଅଛି। ଭଲ ଭାବରେ କଷିକି ମସଲା ଦେଇଦେବି, କଠାକୁ ଦେଇଦେବି, ପଣସ କଠାକୁ। ତାପରେ ଆଳୁଟା ବେଶୀ ସିଝାଇଛି, ଲାଷ୍ଟ ବେଳକୁ ଦେବି, ପଣସଟା ଫୁଲିଯିବ। ଏବେ ପଣସ କଠାକୁ ଦେଇଦେବା, ଦେଇକି କଷିବା। ପଣସ କଠା ନା ଟିକେ ମସଲା ତେଲ ଟିକେ ବେଶୀ ନଦେଲେ ଭଲ ଲାଗିବନି, ଫିକା ଫିକା ଲାଗେ। ଆଳୁ ଦେଇଦେବା, ନହେଲେ ଆଳୁରେ ମସଲା ପଶିକି ଯିବନି। ଆଳୁ ଟିକେ ମସଲା କଷିନେବା। ଆଉ 2-3 ଦିନ ହେଲା ଦେହଟା ଭଲ ରହୁନି, ତାପରେ ଭଲ ଲାଗୁନି, ଦେହ ମନ କିଛି ଭଲ ନାହିଁ। କରିବା, ବେଳେବେଳେ ସେମିତି ହୁଏ। ଆଉ।
କଷା ହେଇଗଲା। ଏବେ ଯେଉଁ ସିଝେଇକି ରଖିଥିଲି କଠା ପଣସ, ଅଳ୍ପ ଟିକେ ପାଣି ବଳିଥିଲା, ଦେଇଦେଲି ଟିକେ। ଆଉ ଆମେ ବେଶୀ ଝୋଳ କରିବାନି, ଯେତିକି ଝୋଳ କରିବା ସେଇ ଅନୁସାରେ ପାଣି ଦେବା। ଗ୍ରେଭି ଗ୍ରେଭି ହେବ, ପାଣି ଝୋଳ କଲେ ଭଲ ଲାଗିବନି। ପାଣି ଦେଇଦେଲି, ଏବେ କଭର୍ କରିଦେବି। ସେ ଫୁଟିକି ଅଳ୍ପ ଟିକେ ଯାହା ଝୋଳ ଟିକେ ରହିବ, କାରଣ ଗରମ ଭାତ ଆଉ ଶୁଖିଲା ଭାତ ଖାଇ ହେବନି। ଦେବି ଆଉ ଝୋଳ ଅଳ୍ପ ରହିବ। ଫୁଟିଗଲାଣି, ତରକାରୀ ହେଇଗଲାଣି। ଏବେ ଆଳୁ ତ ସିଝା ହେଇଯାଇଥିଲା, ତରକାରୀ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଜାଣିନି କେମିତି ଲାଗିବ ମୋତେ। ସେ କଠାଟା ଭଲ ମାନେ ଶୁଖି ଯାଇଥିଲା, ମୋତେ ଲାଗୁଥିଲା ଫ୍ରେଶ୍ ନଥିଲା। ଆଣିଲେଣି କ'ଣ କରିଛି, ମୁଁ ଫ୍ରିଜରେ ବି ରଖିଦେଇଥିଲି ତାକୁ। ବନ୍ଦ କରିଦେଉଛି ଗ୍ୟାସ୍କୁ। କଲରଫୁଲ୍ ହେଇଛି, ଦେଖନ୍ତୁ କେମିତି କଲର୍ ହେଇଛି। ବାଢ଼ିକି ନେବି ଖାଇବା ପାଇଁ। ଆଳୁ ତ ମୋର ଫେଭରେଟ୍, ଆଉ ଆଳୁଟା ହିଁ ନେବି। ପୁଅ ଝିଅ ବି ଆଳୁ ଖାଇବେ, ମୁଁ କଠା ଖାଇଦେବି। ଆଉ ପୁରା ଫୁଲ୍। ଦେଖନ୍ତୁ, ଟିକେ ଦହି ଆଣିଛି ଆଉ ଭାତ, ପଣସ ଆଳୁ ତରକାରୀ ଆଉ ପଣସ କଠା ତରକାରୀ। ଦେଖନ୍ତୁ, ଟିକେ ଝୋଳ ଢାଳିଦେବା। ପଣସ କଠା ତରକାରୀଟା ପୁରା ମାଂସ ଭଳିଆ ହେଇଛି ନା? ଟେଷ୍ଟ କେମିତିଆ ହେଇ ଜଣାପଡ଼ୁନି, କିନ୍ତୁ ଦେଖାହେଉଛି ମାଂସ ଭଳିଆ। ଏଥିପାଇଁ ପଣସ କଠା ଟିକେ ତେଲ ମସଲା ବେଶୀ ଦିଅନ୍ତି, କାରଣ ନଦେଲେ ଭଲ ଲାଗିବନି। ଝିଅ ଆଗେ ଦହି ଗୋଳେଇ ଖାଇଲା, ମଜା। ଆଉ ପଣସ ଖା, ଦେଖ ଭଲ ଲାଗୁଛି କି ଖରାପ ଲାଗୁଛି? ଭଲ ହେଇଛି, ମଟନ ଭଳିଆ ଲାଗୁଛି ନା ତରକାରୀଟା? ଆଳୁ ତୋ ପାଇଁ ପକେଇଥିଲି, ଆଳୁ ଖା। ଆମ ଝିଅ ନା ପଣସ କଠା ତାର ଏତେ ପସନ୍ଦ ନୁହେଁ, କିନ୍ତୁ ଖାଇଦେଉଛି, କହୁଛି ଭଲ ଲାଗୁଛି ତ। ଆଉ ଦହି ଟିକେ ଗୋଳେଇ ଖାଉଛି। ମୁଁ ଆଣିଥିଲି, ମୁଁ ଦହି ଗୋଳେଇ ଖାଏ ବୋଲି, ସିଏ ବି ସେ ଖଟା ଖାଏ। ସିଏ ଆଉ କ'ଣ କରିବ, ସିଏ ବି ଚାପିଦେଲା। ଦୁଇ ଜଣ ମିଶିକି ଚାପିଦେମୁ। ଆଉ ଟେନସନ୍ ରହିଲା ବାପନ, ମେନ୍ କଣ୍ଟା ହେଲା ସେଇ କ'ଣ ଖାଇ। ଓ ଗୋଳେଇ ଖାଇବା।
ଉଠିଗଲୁ, ମୋ ବାପନ ଗାଧେଇ ପାଧେଇ ଆସିଲା, ଖାଇବ। କେତେ ଦିନ ପରେ ସାର୍ଟଟା ପିନ୍ଧୁଛୁ ନା? ଭାତ ଯେଉଁ ଚାଉଳ ସବୁଦିନ ଖାଉ ସେଇ ଭାତ। କି ଭାତ କି ଏତେ ଭଲ ଲାଗୁଛି ନା ପଣସ କଠା ତରକାରୀ? ଆଁ, ଚଳିବ? ହଁ, କହୁନୁ। ଖାଏନି ସିଏ। କେମିତି ଲାଗୁଛି ଧନ, କହୁନୁ ଟିକେ ଟିକେ କହ। କହିବୁନି ତଉନୁ ଟିକେ ତ। ସବୁଠାରୁ ବେକାର ହେଇଛି। ଏଇଟା ଯଦି ମଟନ୍ ହେଇଥାନ୍ତା ଭାବୁନି।
ଆହୁରି ବେକାର ହେଇଥାନ୍ତା ନା, ଏଇଭଳିଆ ଟେଷ୍ଟ କିଏ କରିବ ମଟନ?
ସେଟା ନିରାମିଷ ହିଁ ତାର ଖାଏନି। ନିରାମିଷର ମିକ୍ସ ଭେଜ୍ ନହେଲେ ପନିର, ମସରୁମ୍ ଖାଏ, ପଣସ କଠା ଖାଏନି। ଏବେ ଟିକେ ଟିକେ ନିରାମିଷ ଖାଉଛି, ଖାଇଲାଣି ଏବେ ନିରାମିଷ। ଆଇଁଷ ଖାଇଲେ ସବୁବେଳେ ଦେହ ଖରାପ ହେବ ନା, ନିରାମିଷ ଟିକେ ଖାଉଛି। ଆମ ବାପନ ତ କହିଲା ସବୁଠାରୁ ବେକାର ଲାଗୁଛି ହେଲା, ଏରମ ମଟନ୍ କିଏ ରାନ୍ଧେ, ପଣସ କଠା ବେକାର ହେଇଛି। ଆଉ ଝିଅ କହିଲା ଭଲ ହେଇଛି। ମୋତେ ପଣସ କଠା ଫେଭରେଟ୍। ଆଉ ସିଏ ଖାଏନି, ତାର ପସନ୍ଦ, ଇଏ ଟୋଟାଲ୍ ଖାଏନି, ତାର ଟିକେ ପସନ୍ଦ ନୁହେଁ। ଆଉ କେହି ଖାଆନ୍ତିନି, ମୁଁ ହିଁ ପଣସ କଠା ଖାଏ। ମୁଁ ରାନ୍ଧିଛି, ମୁଁ ଖାଇବି। ଆଉ ଟିକେ ଯାଉଛି ମୋ ଦିଦିକି ଦେଇ ଆସିବି ତରକାରୀ, ମୋ ଦିଦି ଖାଇବ। ଆ ଦିଦି, ତୁ ଆଳୁ ଲଗେଇ ଖାଇଦେ, ଆଳୁ ଢେର ଦେଇଛି, 2-3 ପିସ୍ ଖଣ୍ଡେ ପଣସ କଠା ଦେଇଛି, ଖାଇଦେ।
ଉଲ୍ଟା କରିଦେଲି, ଆଳୁ ବଦଳରେ ପଣସ ବେଶୀ ଦେଇଛ।
ଏରେ ନା ରେ ବାପା, ହଉ ଖାଇଦେ। ଆଉ ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫୁଲ୍ ୱାଚ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ହେଲା, ଫୁଲ୍ ୱାଚ୍ କରିବେ, ନହେଲେ କାଟିଦେବି।